ଆମେ ବୁଝିପାରୁନାହୁଁ, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ କର୍ପୋରେଟରମାନଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ଯେଉଁମାନେ କର୍ପୋରେଟର ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ଭୁବନେଶ୍ୱରବାସୀଙ୍କ ସେବା କରିବାକୁ ଆସିଛନ୍ତି ନା ଭୁବନେଶ୍ୱରରେ କ୍ରାଇମ୍ କରିବାକୁ ଆସିଛନ୍ତି? ମୁଁ ଚାରୋଟି ଉଦାହରଣ, ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିଲା ଭଳିଆ ମୁଁ ଚାରୋଟି ଉଦାହରଣ ଆପଣଙ୍କୁ ଦେଉଛି। ଗୋଟିଏ ହେଲା ୱାର୍ଡ଼ ନମ୍ବର 20ରେ ସେଠି ଥିବା ଜଣେ କର୍ପୋରେଟର ପୋଲିସ ସାଙ୍ଗରେ କିଛି ଦିନ ତଳେ ହାତାହାତି ହେଲେ। ପୂର୍ବରୁ ବହୁ କେସ୍ ତାଙ୍କ ନାମରେ ଅଛି। ଏକ ପେସାଦାରୀ ଅପରାଧୀ ଭାବେ ସେଠାର ସ୍ଥାନୀୟ ଲୋକ, ଆପଣମାନେ ଯଦି ଟିକେ ଅନୁଧ୍ୟାନ କରିବେ ଜାଣିପାରିବେ, ପ୍ରତି କେସ୍ରେ ସେ ୱାର୍ଡ଼ର ନିଶ୍ଚିତ ଭାବରେ ସେ କର୍ପୋରେଟରଙ୍କର ଇଣ୍ଟରଫିୟର ରହିବ ଏବଂ ନିଜେ ମଧ୍ୟ ଏକ ପେସାଦାରୀ ଅପରାଧୀ ଭାବେ ସେ ସେଠାରେ ସେ ୱାର୍ଡ଼କୁ ପୁରା ସଂଗଠିତ କରିକି ରଖିଛନ୍ତି। ପୋଲିସ ସାଙ୍ଗରେ ତାଙ୍କର ପାଟିତୁଣ୍ଡ ହେଲା ଏବଂ ପୋଲିସ କି ଏତେ ପ୍ରେସର ହେଲା, ପୋଲିସ ସାଙ୍ଗରେ ଜଣେ କର୍ପୋରେଟର ହାତାହାତି ପର୍ଯ୍ୟନ୍ତ ଗଲା, କିନ୍ତୁ ପୋଲିସ କି ଏତେ ପ୍ରେସର ହେଲା, ପୋଲିସ କାହାର ଚାପରେ ଚେପା ହେଇଗଲା, ନା ସେ କର୍ପୋରେଟରଙ୍କୁ ଗିରଫ କରାଗଲା, ନା ତାଙ୍କ ନାଁରେ କେସ୍ ଦେଇକି ତାଙ୍କୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଇଭଳି ଭାବରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ ଜମି ବାଡ଼ି ବା କାହା ଜମିକି ଦଖଲ କରିବା ପାଇଁ କିଛି ସେ ଯେଉଁ ଗୁଣ୍ଡାମାନେ ଏବେ ରାଜ୍ୟର ରାଜଧାନୀରେ ଏଇ କଥାକୁ ଗୋଟେ ଭଲ ବ୍ୟବସାୟ ଭାବିକି ସେ ଦାୟିତ୍ୱ ନେଇଛନ୍ତି ଏବଂ ବାଉନ୍ସରମାନେ ତା'ର ଅଗ୍ରଭାଗରେ ରହୁଛନ୍ତି। ଆପଣମାନଙ୍କର ଟିଭି ଏବଂ ପେପରର ପ୍ରେସରରେ କିଛି ବାଉନ୍ସରଙ୍କୁ ଏବେ ଗିରଫ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସେ ଲୋକମାନଙ୍କ ସାଙ୍ଗରେ ଭୁବନେଶ୍ୱର ଦୁଇଟି ୱାର୍ଡ଼ର କର୍ପୋରେଟରଙ୍କର ସ୍ୱାମୀ ବା ମିଷ୍ଟର କର୍ପୋରେଟର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ସିଧାସଳଖ କର୍ମୀ, ସବୁଦିନ ମେୟର ଆଉ ସେଠାରେ ସ୍ଥାନୀୟ ବିଧାୟକଙ୍କ ସାଙ୍ଗରେ ତାଙ୍କର ଫଟୋ ଦେଖିବେ। ୱାର୍ଡ଼ ନମ୍ବର 25ର କର୍ପୋରେଟରଙ୍କର ସ୍ୱାମୀ ଏବଂ ୱାର୍ଡ଼ ନମ୍ବର 37ର କର୍ପୋରେଟରଙ୍କ ସ୍ୱାମୀ ଦୁଇ ଜଣ ଯାକ ସେ ଯେଉଁ ବାଉନ୍ସରଙ୍କ ସାଙ୍ଗରେ ଥିଲେ, ଏପର୍ଯ୍ୟନ୍ତ ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନା ତାଙ୍କୁ ଗିରଫ କରାଗଲା। ପୋଲିସ ସମୟ ଦେଉଛି ତାଙ୍କୁ କିଭଳି ଭାବରେ ସେମାନେ ହାଇକୋର୍ଟରୁ ବେଲ୍ ପାଇବେ। ପୋଲିସ ତାଙ୍କୁ ସୁଯୋଗ ଦେଉଛି, ଏମାନେ କ୍ରାଇମ୍ କରନ୍ତୁ, ରାଜନୈତିକ ବ୍ୟକ୍ତି, ସରକାରୀ ଦଳର କର୍ପୋରେଟରଙ୍କର ସ୍ୱାମୀ, ତେଣୁ ତାଙ୍କୁ ସମୟ ଦିଆଯାଉ କିଭଳି ଭାବରେ ସେମାନେ ବେଲ୍ରେ ଆଣି ପୁଣି ଆଉ ଥରେ ଆଉ ଏକ କେସ୍ କରିପାରିବେ। ଏ ଗଲା ଦ୍ୱିତୀୟ ଘଟଣା। ସେଇଭଳି ଭାବରେ ଗତକାଲି ଆପଣମାନେ ଜାଣିଛନ୍ତି, ୱାର୍ଡ଼ ନମ୍ବର 8 ସେଠି କର୍ପୋରେଟର ଅଛନ୍ତି ଲାଲମୋହନ ଟୁଡୁ ମହୋଦୟ। ଦୀର୍ଘ ଦିନ ହେଲାଣି ସେ ଅଞ୍ଚଳରେ ଦେଶୀ ମଦର ବ୍ୟବସାୟ ସେ ଚଲେଇଛନ୍ତି। କିଭଳି ଭାବରେ ତାଙ୍କୁ କର୍ପୋରେଟର ସେଠି ଟିକେଟ୍ ଦିଆଗଲା ଏବଂ ଗତକାଲି ବହୁତ ଥର ଆଲିଗେସନ୍ ପରେ କାଲି ଯେତେବେଳେ ସେଠି ସ୍ଥାନୀୟ ଲୋକଙ୍କର ପ୍ରେସର ହୋଇଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ବହୁ କଷ୍ଟରେ ଅଭିଯୋଗକାରୀ ତାଙ୍କର ସ୍ତ୍ରୀଙ୍କି କାଲି ଧରିଥିଲେ ଏବଂ ଇଏ ପରେ ତାଙ୍କ ଭିତରେ ସଲାସୁତୁରା ହେଇକି ଛାଡ଼ିଦେଲେ। କହିବାର କଥା, ଆମେ ବିଜୁ ଜନତା ଦଳ କ'ଣ ବାଛି ବାଛି ଯେଉଁମାନେ ଗଣ୍ଡଗୋଳ କରିପାରିବେ, ଯେଉଁମାନେ ଦେଶୀ ମଦ ବିକିପାରିବେ, ଯେଉଁମାନେ ଘର ଜବରଦଖଲ କରିପାରିବେ, ଯେଉଁମାନେ ସ୍ଥାନୀୟ ଲୋକଙ୍କୁ ହଇରାଣ କରିପାରିବେ, ସେଇଭଳି ଲୋକଙ୍କୁ ଟିକେଟ୍ ଦେଇଥିଲା କି କର୍ପୋରେଟର? ଭୁବନେଶ୍ୱରବାସୀଙ୍କର ଏଇଆ ଆଶା ଥିଲା କି ବିଜୁ ଜନତା ଦଳ ଉପରେ? ଗୋଟିଏ ଦଳ 23 ବର୍ଷ ସରକାରରେ ରାଜ୍ୟର ରାଜଧାନୀରେ ଯଦି ଦିନ ଦ୍ୱିପହରେ କ୍ରାଇମ୍ କରୁଛନ୍ତି ଏବଂ କ୍ରାଇମ୍ କରୁଥିବା ଲୋକ ତାଙ୍କ ଦଳର ଅଗ୍ରଭାଗରେ ରହିଥିବା ଲୋକ, ତାହେଲେ ଭୁବନେଶ୍ୱରବାସୀ କାହାଠାରୁ ନ୍ୟାୟ ପାଇବେ? ଭୁବନେଶ୍ୱରବାସୀ କେଉଁ ଜାଗାରୁ ନ୍ୟାୟ ପାଇବେ? ଆମକୁ ଆଜି ବିଜୁ ଜନତା ଦଳର ସଭାପତି ଉତ୍ତର ଦିଅନ୍ତୁ। ତମେ ଲୋକଙ୍କୁ ସେବା କରିବା ପାଇଁ ସଂକଳ୍ପବଦ୍ଧ। ଯେଉଁମାନେ କର୍ପୋରେଟର ଟିକେଟ୍ ପାଇଛନ୍ତି ସେ ୱାର୍ଡ଼ 10,000 ଲୋକଙ୍କର ନେତା ସେମାନେ। ତମେ ଯଦି ଅଗ୍ରଭାଗରେ ରହିକି ଏଇଭଳି କାର୍ଯ୍ୟକ୍ରମ କରିବ, ସାଧାରଣ ଲୋକ ନିଃସ୍ୱ ହେଇଯିବେ, ଭୁବନେଶ୍ୱରବାସୀ ନିଃସ୍ୱ ହେଇଯିବେ। ଭୁବନେଶ୍ୱରବାସୀ କାହାଠାରୁ ନ୍ୟାୟ ପାଇବେ, ଏ କଥାର ବିଜୁ ଜନତା ଦଳର ନେତୃତ୍ୱ, ତାଙ୍କର ସଭାପତି, ତାଙ୍କର ନେତୃତ୍ୱ ମଣ୍ଡଳୀ ଆମକୁ ଉତ୍ତର ରଖିବାକୁ ବାଧ୍ୟ ହେବେ। ନଚେତ୍ ଏ ବିଷୟରେ ଭାରତୀୟ ଜନତା ପାର୍ଟି ଚୁପ୍ ହୋଇ ବସିବ ନାହିଁ। ଭୁବନେଶ୍ୱରବାସୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି, ଆଗାମୀ ଦିନରେ ୟାକୁ ଏକ ଲଢ଼େଇରେ ପରିଣତ କରିବ।